ଟ୍ରିପ୍ ପାଇଁ ରେଡ଼ି ହେଇକି ବାହାରିକି ଆସିଲିଣି, ତଥାପି ସପିଂ ସରୁନି, ଅଲୱେଜ୍ ସପିଂ। ସୋ ଆମେ ଯାଉଥିଲୁ ଗୋଟେ ପ୍ଲେସ୍ ଆଣ୍ଡ ବାଟରେ ପଡ଼ିଲା ଜୁଡ଼ିଓ। କିଛି ସପିଂ କରିବାର ଥିଲା, ତ ଆମେ ରହିଗଲୁ। ବଟ୍ ଜୁଡ଼ିଓ ଓପେନ୍ ହେଇନଥିଲା, 11ଟାରେ ଓପେନ୍ ହୁଏ। ତ ଆମେ ଭାବିଲୁ କ'ଣ କରିବୁ, ଟିକେ କାଜୁ ସେକ୍ ପିଇଦେଲୁ। ଦେନ୍ ଆମର ସପିଂ ସରିଲା, ବଟ୍ ଅଲରେଡ଼ି ସେତେବେଳକୁ ଲେଟ୍ ହେଇଯାଇଥିଲା, 12ଟା ହେଇଯାଇଥିଲା। ଜୁଡ଼ିଓରୁ ସପିଂ ଫିନିଶ୍। ବହୁତ ସାରା ଜିନିଷ ଆସିଛି, ସେଠି ପଛଆଡ଼େ ସବୁ ପକା ହେଇଛି, because ବହୁତ ଲେଟ୍ ହେଇଗଲାଣି, ଅଲରେଡ଼ି 12ଟା ହେଇଗଲାଣି। ଆମର ଚେକ୍ ଇନ୍ ଥିଲା 12ଟାରେ ହିଁ ଥିଲା, ଏବେ ଅଲରେଡ଼ି 12ଟା 4 ହେଲାଣି। ଏବେ ଟାଇମ୍ ଲାଗିବ ଆମକୁ ପହଞ୍ଚିବା ପାଇଁ। ତ ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଦେଖନ୍ତୁ, ପିପିଲିର ଏଇଟା ଯେଉଁ ଟୋଲଗେଟ୍, ପୁରା କ୍ରାଉଡେଡ଼। କୁଆଡ଼େ ଯାଉଛନ୍ତି ଏମାନେ ସବୁ?
ଘରକୁ।
ଘରକୁ ଯାଉଛନ୍ତି?
କୁଆଡ଼େ ଯିବେ ଆଉ? ଛୁଟି ଫୁଟି ଅଛି, କୁଆଡ଼େ ଯିବେ?
ପୁରୀ ଯାଉଛନ୍ତି I think.
May ବି ପୁରୀ, ହଁ, ପୁରୀ ଯାଉଥିବେ।
କି କୋଣାର୍କ ବି ଯାଇଥାଇ ପାରନ୍ତି, ଯେମିତି ଆମେ ଯାଉଛେ।
ପୁରୀ।
ୱାଓ, ସ୍କାଏ କି ସୁନ୍ଦର ଦେଖାଯାଉଛି ବେ। ଦେଖନ୍ତୁ ଏ ଫ୍ଲାୱାର, ରୋଡ ସାରା ଏମିତି ହିଁ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ତ ନାହିଁ ଏଠି, ପଛରେ ଏମିତି ହିଁ ସବୁ ଆମେ ଦେଖି ଦେଖି ଆସୁଛୁ ବି ବହୁତ।
ତାର କୃଷ୍ଣଚୂଡ଼ା ରଙ୍ଗର ନାଲି
ତାର ମସ୍ତ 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 ଚାହାଣୀ।
କୃଷ୍ଣଚୂଡ଼ା ଗଛଟା ନା?
ସୋ ବାଟରୁ ମୁଁ ଗୋଟେ କେକ୍ ବି ପ୍ୟାକ୍ କରିଦେଲି। ଆପଣମାନେ ଆଗକୁ ଜାଣିପାରିବେ ମୁଁ କେକ୍ କ'ଣ ପାଇଁ ପ୍ୟାକ୍ କରୁଛି।
ବାର୍ଥଡେ ମୋର, ମୋତେ ଦେଖେଇ କେକ୍ ଆସୁଛି।
Finally we have reached.
Actually
ଏବେ ଜାଣିଦେବେ ନା ଆମେ କୋଉଠିକି ଆସିଲେ ବୋଲି। ଏଇଠିକି ହିଁ ଆଜ୍ ୟୁଜୁଆଲ୍। ପ୍ରିଭିୟସ୍ ଟାଇମ୍ ଆସିକି ଆମେ ଖାଲି ଲଞ୍ଚ କରିକି ଯାଇଥିଲୁ, ଆଜି ଆମେ ରହିବୁ। ଏଇଟା ଆସିଲା ଗାଡ଼ି, ଏଇଥିରେ ଏଇଠି ହେଉଛି ପାର୍କିଂ। ଏଇଠି ପାର୍କ କରିକି ଆମେ ଏବେ ଯିବୁ ଏଇ ଗାଡ଼ିରେ। ସୋ ଏବେ ଯାଏଁ ଯେଉଁମାନେ ଜାଣିପାରୁନାହାନ୍ତି, ଆମେ ଯାଇଥିଲୁ ଲୋଟସ୍ ରିଜର୍ଟ। ଆଣ୍ଡ ଆପଣ ଗାଡ଼ି ପାର୍କ କରିସାରିଲା ପରେ ତାଙ୍କର ନିଜ ଏଇ ଅଟୋ ୟା ଟୁକ୍ ଟୁକ୍ କିଛି ବି କହିପାରିବେ, ଏଇଟା ଆସିଲା ଆମକୁ ନେବା ପାଇଁ। ଆଣ୍ଡ ମୁଁ ବହୁତ ସାରା ଲଗେଜ୍ ନେଇଯାଇଥିଲି, because I am always confuse ମୁଁ କେଉଁଟା ପିନ୍ଧିବି, କେଉଁଟା ନ ପିନ୍ଧିବି। ଆଣ୍ଡ ଏଠି ଇଏ ହେଉଛନ୍ତି ଶୁଭମଙ୍କ ଫ୍ରେଣ୍ଡ, ଯିଏକି ସେଠି ଅଛନ୍ତି, ଆଣ୍ଡ ସେ ଆମକୁ ବୁକିଂ ବଗେରାରେ ବହୁତ ହେଲ୍ପ କରିଥିଲେ। ଆଣ୍ଡ ଆପଣମାନେ ଆଗକୁ ପୁରା ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ କଟେଜ୍ ଭ୍ୟୁ ବଗେରା ସବୁ ଦେଖେଇବି।
ଡେଇଁ ପଡ଼।
ତ ଏଇ ଭିଡ଼ିଓ ଏତିକି ରଖୁଛି। କେମିତି ଲାଗିଲା ଲାଇକ୍ ଆଉ କମେଣ୍ଟ କରିକି ଜଣାନ୍ତୁ। Thank you.